ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Hi friends, good evening. ଏଇ ପୁରା ଖରାବେଳେ ଶୋଇଛନ୍ତି ମାମା, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏ ଦେଖନ୍ତୁ, ଏବେ ମେଡିସିନ ବାବା ନେଇକି ଆଇଲେ। ଏଇ
ସାଙ୍ଗମାନେ, ଆଜି ସାଂଘାତିକ ଅଣ୍ଟା ବିନ୍ଧୁଛି। ମାନେ ମୁଁ 11ଟା ବେଳୁ ଏପର୍ଯ୍ୟନ୍ତ ଶୋଇନି, ଆସି 6:30 ହେଲାଣି। ପୂଜା ସରି 5:30।
ତା ଭିତରେ ବି ଆଜି ସନ୍ଧ୍ୟା ବି ଦେଇନାହାନ୍ତି।
ମୋ ଜୀବନ ଛାଡ଼ି ଯାଉଛି। ମୁଁ କ'ଣ ସନ୍ଧ୍ୟା ଦେବି? ବିନ୍ଧୁଛି, ମାନେ ନା ସିଧା ଶୋଇ ହଉଛି ନା କ'ଣ ଶୋଇ ହଉଛି।
ଏଇ ମେଡିସିନ ଆଇଛି।
କ'ଣ ତାକୁ ଦେଖିବ ମେଡ଼ିସିନ, କୋଉ ମେଡ଼ିସିନ ବାବା କାଢ଼ନ୍ତୁ ଟିକେ।
ଇଏ ବାବା, କାଢ, କାଢୁନ ମେଡିସିନ କାଢ।
ଆରେ କାଢୁନ ମେଡ଼ିସିନଟା। ମେଡ଼ିସିନ ତ ଖାଇ ହବନି, ଖାଲି କେବଳ ଲଗେଇବା ପାଇଁ କହିପାରିବି। ଏଇଟା ମାନେ ଅଣ୍ଟା ପିଚା ଉପରକୁ ଅଣ୍ଟା ସାଂଘାତିକ ବିନ୍ଧୁଛି ଆଜି।
ଦେଖ, ଦେଖ, ଭୋଲିନ ରହୁଛୁ,
ଖରାବେଳେ ତ କେତେ କାନ୍ଦିଛି, ଶୋଇନି, ଶୋଇ ହେଲାନି। ଆଉ ଯୋଉ ଗରମ ହଉଛି।
ରହୁଛୁ। ଆଉ ଗୋଟେ ଦେଖାଅ, ଆଉ ଗୋଟେ ଦେଖାଅ।
ଆଟା ଓଆରଏସଟା, ଓଆରଏସ୍
ଏଇଟା ଯେ ଓରାସ।
ଓଆରଏସ୍।
ହଉ, ରହୁଛୁ।
କ'ଣ ଆଜି ଭିଡ଼ିଓ ଦେବି? ମୁଁ ତ ଆଜି 11ଟା ବେଳୁ ଆସି 5:30, 6ଟା ବାଜିଯିବ।
ହଉ, ରହୁଛୁ। ହେଇ ଦେଖନ୍ତୁ, ଆସିଛନ୍ତି, ମେଡିସିନ ନେଇକି ଆଇଲେ ବେଣୀପୁରରୁ।
ହଁ ବାପା।
ହଉ, ରହୁଛୁ, ବାଏ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ମଙ୍ଗଳବାର। ତ କାଲି ଯେମିତି ଭିଡ଼ିଓ ପକେଇଥିଲି ଦେଖିଥିବେ, ଅଣ୍ଟା ପେନ୍ ହେଉଥିଲା। କାଲି କଣ୍ଟିନ୍ୟୁସଲି ମୋ ଅଣ୍ଟା ପ୍ରାୟ 11:30ରୁ ରାତି 9ଟା ପର୍ଯ୍ୟନ୍ତ, 9ଟା 9:30 ପର୍ଯ୍ୟନ୍ତ ପୁରା ପେନ୍ ହେଲା। ଯାହା ଯେମିତି ହଉ ଠାକୁରଙ୍କୁ ଡାକି ଡାକି ଭଲ ହେଲା। ଭାବୁଥିବେ ସକାଳୁ ଦିଦି କ'ଣ କରୁଛନ୍ତି। ସକାଳୁ ପୂଜା ଫୂଜା ସାରି ଚା ଟିକେ ପିଇଲି, ପ୍ରୋଟିନ୍ ପାଉଡର ଟିକେ ପିଇକି ଆଉ ଇଏ ଟିକେ ଖାଇଲି, କ'ଣ କହିଲେ, ଛତୁଆ ଟିକେ ଖାଇଥିଲି। ତ ଏବେ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା ଯିବା ପାଇଁ, ଚାଲିଲି। ଦେଖି ଭାବୁଥିବେ କ'ଣ ଗେସ୍ କରୁଥିବେ। ତ ଫୋନ୍ ଆସିଛି ଯିବା ପାଇଁ, ତ ଅଙ୍ଗନବାଡ଼ି ଯିବା ପାଇଁ ପଡ଼ିବ। ପାରିବି ଯଦି ଅଙ୍ଗନବାଡ଼ିରେ ଭିଡ଼ିଓ, ଲିନୁ ମୋ ସାଙ୍ଗରେ ଯାଉଛି, ଯଦି ପାରିବ ଭିଡ଼ିଓ ସେ କରିବ। ଆଉ ଭିଡ଼ିଓଟି ମୋର ଆଉ ସେମିତି କିଛି ଦେଲା ଭଳିଆ ପସିବଲ ନାହିଁ। ଅଣ୍ଟା ପେନ୍ ପୁରା ସାଙ୍ଗମାନେ ପୁରା ଷ୍ଟାର୍ଟ ହେଇଗଲାଣି। କାଲି ଏମିତି ଅଣ୍ଟା ପେନ୍, ଏମିତି ଅଣ୍ଟା ପେନ୍ ହେଲା, ମୋ ଡକ୍ଟର ଯିଏ ତାଙ୍କୁ ଫୋନ୍ କଲି, ମୁଁ ଯାହା ପାଖରେ ଟ୍ରିଟମେଣ୍ଟ ହେଉଛି, ସେ କହିଲେ ଯେ ଆଉ କୌଣସି ମେଡ଼ିସିନ ଖାଇବନି, ଆଉ ଆମର ମୁଁ ଅଣ୍ଟାରେ ମାର। 11:30ରୁ ରାତି 9ଟା ପର୍ଯ୍ୟନ୍ତ ଏମିତି ଅଣ୍ଟା ପେନ୍, ମାନେ ମୁଁ ବାଇଆ କୁକୁର ହୁଅନ୍ତିନି, ମୁଁ କାଲି ସେମିତି ପୁରା ଦିନ ସାରା ହେଇଛି। ଯାହା ଯେମିତି ମୋ ହଜବେଣ୍ଡ, ମୋ ପୁଅ ମୋ ପାଖରେ ଥିଲେ, ସେମାନେ ଯାହା ଯେତିକି କଲେ। ତ ଚାଲନ୍ତୁ ଯିବା ଅଙ୍ଗନବାଡ଼ି, ମୁଁ ଆସିଲେ କଥା ହେବି। ଲିନୁ ଗାଧେଇକି ଗଲା ଖାଇବା ପାଇଁ, ଖାଇକି ଆସୁ କଥା ହେବି। ଆଉ ଗରମ ଫ୍ୟାନ୍ଟା ବନ୍ଦ କରିକି ଭିଡ଼ିଓ କଲା ବେଳକୁ ଶୁଭିବନି। ହଉ, ମୁଁ ଅଙ୍ଗନବାଡ଼ିରୁ ଆସେ, କଥା ହେବି। ଆଉ ଆକ୍ଚୁଆଲି ଭାଇନା ଯିବେ ଅଙ୍ଗନବାଡ଼ି ହେଲା, ସେଇଥିପାଇଁ ତାର ବସିକି ଅଙ୍ଗନବାଡ଼ି ବହି ଗୁଡ଼ା ବସି ପଢୁଛନ୍ତି। ଦେଖନ୍ତୁ, ମୁଁ ବାହାରିଛି ବସିକି ଯିବା ପାଇଁ, ବାହାରିକି ବସିଛି, ସିଏ ଦେଖିଲା ଆଡ଼ଉଛନ୍ତି ବସିକି। ଚାଲିଲୁ ଅଙ୍ଗନବାଡ଼ି। ମୋ କ୍ୟାମେରା ବାଲା ଖାଇ ପିଇକି ରେଡି ହେଇକି ଆସିଲା, ହେଇ ସେ ଯିବ ମୋ ସାଙ୍ଗରେ। ଆଉ ତାଲା ପକେଇଲ ବାବା ବହିଟା ଚାଲନ୍ତୁ ସାଙ୍ଗମାନେ, ଗଲେ ସେଠି କଥା ହଉଛି। ଆଉ ସାଙ୍ଗମାନେ, ଅଙ୍ଗନବାଡ଼ି ଯାଇ ପହଞ୍ଚିଗଲି। ପହଞ୍ଚିବା ମାତ୍ରେ ଆଗେ ୱେଟ୍ଟାକୁ ଫାଷ୍ଟ ଚେକ୍ କଲେ। ୱେଟ୍ ମୋର ଟିକେ ବଢ଼ିଛି ବୋଲି କହିଲେ। ତ ୱେଟ୍ ଚେକ୍ କଲା ପରେ ଏଠି ବିପି ବି ଚେକ୍ କରିବେ। ଏଠି ଆଉ ଜଣେ ବସିଛନ୍ତି, ଆଉ ତାଙ୍କର ଚେକ୍ ସରିଲା ପରେ ମୋର ହେବ। ଇଏ ସବୁ ଯେହେତୁ ମୋ ଗାଁର ସବୁ ଯା ଆଉ ନଣନ୍ଦ ସମସ୍ତେ ହେବେ, ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଲିନୁ ତାର ୱେଟ୍ଟା ଦେଖୁଥିଲା। ଏଠି ଯେହେତୁ ମୋ ଗାଁର ଯା ଆଉ ନଣନ୍ଦ ହେବେ, ସେମାନେ ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି, ମାନେ ଏ ଭିଡ଼ିଓ କରିବା ପାଇଁ। ସେଇଠି କହୁଛନ୍ତି ଭିଡ଼ିଓ କର, କିନ୍ତୁ ଫାଷ୍ଟ କୋଶ୍ଚିନ୍ ତାଙ୍କର ଅଛି ଯେ ତମର ପଇସା ପାଇଲ ନା ନାହିଁ, ୟୁଟ୍ୟୁବରୁ ପଇସା ପାଇଲଣି ନା ନାହିଁ। ତ ସେତେବେଳେ କହିଲା ଟିକେ ଭଲ ଲାଗେନି। ମୁଁ କହିବି ନା, ମୁଁ ପାଇନି, ପାଇବି। ତ ମୁଁ ଏଇଠି ବସିଛି, ମୋତେ ସେଇ କଥା ପଚାରୁଛନ୍ତି ଯେ ମାନେ ୟୁଟ୍ୟୁବରୁ କ'ଣ କେତେ ପଇସା ଆସିଲାଣି। ମୁଁ କହିଲି ମୋର ଟୋଟାଲ୍ ବି ପେମେଣ୍ଟ ଏପର୍ଯ୍ୟନ୍ତ ଆସିନି। କହିଲେ ବହୁତ ସବସ୍କ୍ରାଇବର ହେଲେଣି, କାହିଁ ଆସିନି? ମୁଁ କହିଲି ନାଇଁ, ଆସିବ ଆଗକୁ। ଆଉ କ'ଣ କହିବି ସେଠି ସାଙ୍ଗମାନେ। ଏଇଠି ମୋର ବିପିଟା ଦେଖିଲେ, ବିପି ଦେଖି ମ୍ୟାଡ଼ାମ୍ କହିଲେ ବିପି ବହୁତ ଲୋ ଅଛି ସାଙ୍ଗମାନେ। ଆଉ ବିପି ଯେତିକି ରହିବା କଥା ବହୁତ ଲୋ ଅଛି। ଏତେ ଗରମ ହେଉଥିଲା, ହଁ, ମାନେ ମୁଁ ସେଠି ବସି ଝାଳ ନାଳରେ ଆଣ୍ଠି ହେଇଗଲିଣି। ମୋତେ ସମସ୍ତେ ସେ ଗୋଟିଏ କଥା, ସେ ୟୁଟ୍ୟୁବ୍ କଥା ସମସ୍ତେ ଗଲେ ପଚାରୁଛନ୍ତି। କିଏ ପଚାରୁଛି ଭଉଣୀ ତମର ଏଇ ପଇସା ଆସିଲାଣି, କିଏ କହୁଛନ୍ତି ଏତେ ସବସ୍କ୍ରାଇବର, କିଏ କହୁଛନ୍ତି ତମେ ଭିଡ଼ିଓ କେମିତି ବନାଉଛ ଆମକୁ ଟିକେ କହିଦିଅ। ଏମିତି ସାଙ୍ଗମାନେ, ଅଙ୍ଗନବାଡ଼ିରୁ ହେଇ ଆସିଲୁ, ଆସି ଯାଉଛୁ, ଭାଇନା ଛିଡ଼ା ହେଇଛନ୍ତି, ଯାଉଛୁ ଯିବୁ ଘରକୁ। କ'ଣ ସ୍କୁଲ ଚାଲନ୍ତୁ, ଚାଲ। ଏଇଟା ଆମ ନଈବନ୍ଧ, ନଈବନ୍ଧ କରରେ ଆମ ଅଙ୍ଗନବାଡ଼ି। ଚାଲ ଚାଲ, ମୋ ପୁଅ ସ୍କୁଲ ଆସି ସାଇକେଲ ନେଇ। ଚାଲ ଚାଲ, ସେପଟେ ପଳା। ଏଇବାର ଯିବୁ ବନ୍ଧ ଟେକି ଯାଇପାରିବ ଉଠାଣିରେ? ହଁ, ଚାଲ ଚାଲ, ଯାଇପାରିବେ ନା? ତାକୁ ଜମା ସେ ରିକ୍ସ ଦେଇକି ପଠେଇବନି ହେଲା। ଏଇ ଦେଖ, ହଁ, ଜମା ଦବନି, କେତେବେଳେ ଖସି ଗଡ଼ି। ସାଙ୍ଗମାନେ, ଏଇନା ଅଙ୍ଗନବାଡ଼ିରୁ ଆସିକି ବସିଛୁ, ଧଇଁ ସଇଁ ବାହାରିଲାଣି, ପାଖରେ ଆମ ଘର ପାଖରେ। ତ ଆପଣମାନେ ଭାବୁଥିବେ ଅଙ୍ଗନବାଡ଼ି କାହିଁକି ଯାଉଛି। ଆପଣ ଗେସ୍ କରି କୁହନ୍ତୁ ମୁଁ କ'ଣ ପାଇଁ ଅଙ୍ଗନବାଡ଼ି ଯାଉଛି। ପୁରା ଧଇଁ ସଇଁ ବାହାରି ପଡୁଛି ଅଙ୍ଗନବାଡ଼ିରୁ ଆସିଲା ପରେ। ବହିଟା ସେଠି ରଖିଦେ। ଯାଇଥିଲୁ ଆଉ ଦେଖିକି ଆସିଲୁ, ବିପି ପୁରା ଲୋ। ସେ କହିଲେ ବିପି ଲୋ ବୋଲି ଅଣ୍ଟା ପେନ୍ ହେଉଛି, ଭିଟାମିନ୍ ବି ସର୍ଟ ରହିଲେ ବି ଅଣ୍ଟା ପେନ୍ ହୁଏ, ତ କହିଲେ ଏମିତି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଣେ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର ସାଙ୍ଗମାନେ, ଜମା ଭୁଲିବେନି।
ସେଇଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଜି ଭିଡ଼ିଓଟା ବେଶୀ ଆଉ ଲଙ୍ଗ୍ କରିବିନି। ଯାଉଛି ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଲି, ଯାଉ ଶୋଇବି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିବି। ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। କାଲିର ଟିକେ ଭିଡ଼ିଓ ଥିଲା ଟିକେ, କ'ଣ କାଲି ସନ୍ଧ୍ୟାବେଳେ ଭାଇନା ଟିକେ ମେଡ଼ିସିନ ନେଇକି ଆସିଥିଲେ, ପୁଅ ଟିକେ ଭିଡ଼ିଓ କରିଦେଇଥିଲା। ମୋ ପୁଅ ଟିକେ ଟିକେ ଏବେ ଭିଡ଼ିଓ କଲାଣି। ପ୍ଲିଜ୍ ତା ଭିଡ଼ିଓ ଟିକେ ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ନା ନା ଦେଖେଇବିନି, ଆମ ଚମ୍ପା ଧରିକି ବହି ପଢ଼ୁଛି। ତ ଆସିକି ଏଠି ବସିଛି, ଆଉ ସେ ଶୋଇବି ଭାରି। ଯେଉଁ ଅଣ୍ଟାଟା ମୋର କଣ୍ଟିନ୍ୟୁସଲି ପୁରା ପେନ୍ ହେଉଛି, ଜମା ଶୋଇ ହେଉନି, କିଛି ନାହିଁ, ଭାରି ବିରକ୍ତ ଲାଗୁଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ କ'ଣ କହିବି, ଆଗକୁ ଭଲ ଭଲ ଭିଡ଼ିଓ ବି ଆସିବାକୁ ଯାଉଛି। ମୋତେ ଟାଇମ୍ ନାହିଁ। ରତ୍ନଗିରି ମେଳା ଆମର ସରିଗଲା। ମୁଁ ଜାଣିନି ରବିବାର ନଠୁ, ମୁଁ କହିଲି ବୋଧେ ଲିନୁ ଆସିଲେ ମାମୁଁ ଘରୁ ଆମେ ଦୁଇ ଜଣ ଯାକ ଯିବୁ, ଭିଡ଼ିଓ କରିବୁ, କାରଣ ମୁଁ ତ ଜଣେ ଏମିତି କ୍ୟାମେରା ଧରି କରିପାରିବିନି ନା। ଦେଖିଲା ଲିନୁ କାଲି ଆସି ପହଞ୍ଚିଲା ସୋମବାର, ସେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲା। ଆମେ ଆଜି ବାହାରିଥିଲୁ ଯିବା ପାଇଁ, ଆଜି ମଙ୍ଗଳବାର। ଦେଖିଲା ଭାଇନା କହିଲେ ରବିବାର ଦିନଠୁ ସରିଗଲାଣି, ମାନେ ମେଳା ସରିଗଲାଣି, କିନ୍ତୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯେଉଁ ଆମ ରାନୀ ପଣ୍ଡା ମ୍ୟାଡ଼ାମଙ୍କର ଅପେରା ପଡ଼ିଥିଲା, ପୁରା 5 ରାତି ଖଣ୍ଡେ ହେଲା। ତାଙ୍କର ଫେମସଟା କ'ଣ ଫେମସ୍ ରାତି ହେଇ ଗୋଟେ କୋଡ଼ାରେ ହେଇଥିଲା କହିଲେ, ଘୋଡ଼ା କ'ଣ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ହଁ, ସେଦିନ ପୁରା ହାଉସଫୁଲ୍ ହେଇଯାଇଥିଲା ରତ୍ନଗିରି ହେଇଥିଲା। କାଲି ବି ଯାତ୍ରା ହେଇଥିଲା। କାଲି ପାହାଡ଼ ଉପରେ ମେଳା ସିନା ନଥିଲା, ଦୋକାନ ବଜାର ନଥିଲା, କିନ୍ତୁ ଯାତ୍ରାଟା କାଲି ଲାଷ୍ଟ ରାତି ହେଇଥିଲା। ମୁଁ କହିଲି ଲିନୁ ଆସିଲେ ଆମେ ଦୁଇ ଜଣ ଯାକ ଯିବୁ, ପାହାଡ଼ ଉପରେ ଭଲସେ ବୁଲିକି ଆସିବୁ। ଆଉ ଲିନୁ ନଥିଲେ ଭାଇନା ତ ଯେଉଁ କ୍ୟାମେରା ଧରିବାକୁ ମାହିର, ତ ସେଥିପାଇଁ ଲିନୁ କାଲି ଆସିକି ପହଞ୍ଚିଲା, ଆମେ ଆଜି ଯାଇଥାନ୍ତୁ। ଦେଖିଲା ବେଳକୁ ଯାତ୍ରା ସରି, ମେଳା ସରିଗଲାଣି ପାହାଡ଼ ଉପରେ, ଆଉ କିଛି ନାହିଁ। ମୁଁ କହିଲି ଅଲଗା ବେଳେ ଆଉ ମୋତେ ପାଖରେ ଅଲଗା ବେଳେ କେତେବେଳେ ଯାଇକି ବୁଲେଇକି ଆପଣମାନଙ୍କୁ ଦେଖେଇଦେବି। ଆଉ କେବେ ଦେଖିବେ, ଆଉ ଟିକେ ଖରା କମୁ କେତେବେଳେ ଯାଇକି ତାର ମୋର 4ଟା ବେଳେ ଯିବୁ, କରିକି ଭିଡ଼ିଓ ଟିକେ କରିକି ଆଣିକି ଆପଣମାନଙ୍କ ପାଖରେ ସେୟାର କରିବି। ଏ ହେଉଛି କଥା। ଭାତଟା ବସେଇ ଦେଇକି ଯାଇଥିଲି ଅଙ୍ଗନବାଡ଼ି, ବନ୍ଦ କରିଦେଲି ଗ୍ୟାସଟା, ଚାଉଳ ପକେଇ ଦେଇଥିଲି ନା, ଆଉ ଭଲ ଲାଗୁନି। ଯାଉଛି ଟିକେ କଷ୍ଟେ ମଷ୍ଟେ ଭାତଟା ଗାଳି ଦେଇକି ଟିକେ ରେଷ୍ଟ ନେବି। 11ଟା ବାଜିବ, 12ଟା ବେଳକୁ ଉଠିଲେ ଯାଇ ଯାହା କରିବି। ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଜି ସବୁ ନଖ ଗୁଡ଼ାକ ବସି ଭାଇନା କାଟି ଦେଇଛନ୍ତି, କହିଲେ ନଖ ରହିଲା ବେଳକୁ ତୋର ବେଶୀ ହେଉଛି, ସବୁ ନଖ ଗୁଡ଼ା କାଟି ଦେଇଛନ୍ତି। ମୁଁ ଏମିତି ବି ନଖ ରଖିବା ମୋତେ ଭଲ ଲାଗେନି, ମୋ ଗୋଡ଼ରେ ତ ନଖ ମୁଁ ରଖେନି, ହାତ ନଖ ଗୁଡ଼ା ଦେଖନ୍ତୁ ସବୁ କାଟି ଦେଇଛନ୍ତି। ଆଉ ଏଇସବୁ ଦିନଟି ମୋର ଆଜି ଏମିତି ଥିଲା। କିନ୍ତୁ ମୋ ଜୀବନ କାଳ ଭିତରେ ମୁଁ ଏତେ କଷ୍ଟ ପାଇନଥିଲି ବ୍ୟାକ୍ ପେନ୍ ପାଇଁ, କାଲି ଯେତିକି କଷ୍ଟ ମୁଁ ପାଇଛି। ପୁରା ଖରାବେଳେ ସାରା କାନ୍ଦିଛି, କାନ୍ଦିଛି, ମାନେ ଅଲଗା ପ୍ରକାର କାନ୍ଦିଛି। ଆଉ ମୋ ପୁଅ, ମୋ ହଜବେଣ୍ଡ ମୋ ପାଖରେ ଥିଲେ। ମୋ ପୁଅ ତ କାଲି କହୁଛି ମାମା କାନ୍ଦନି କାନ୍ଦନି, କ'ଣ କରିବି, ବହୁତ କଷ୍ଟ ହେଲା। ଆଉ ପୁରା ମାନେ ମୁହଁରେ ମାନେ ରୁମାଲ ପକେଇ କାନ୍ଦିଲି। ଲାଷ୍ଟକୁ ଶୋଇ ହେଉନି କି କରେଇ ହେଇକି ଶୋଇ ହେଉନି, ଚିତେ ହେଇକି ଶୋଇ ହେଉନି, ସାଇଡ୍ ହେଇକି ଶୋଇ ହେଉନି, କଣ୍ଟିନ୍ୟୁଅସଲି ବିନ୍ଧୁଛି। ଆଉ ଏମିତି ଥିଲା ଯାହା ଯେମିତି। ଆଜି ଟିକେ ଭଲ ଲାଗୁଛି, ଏବେ କ'ଣ ଟିକେ ସେମିତି ବିନ୍ଧା ବିନ୍ଧି ଭଳିଆ ଲାଗିଲାଣି, ଷ୍ଟାର୍ଟ ହେଲା ଭଳିଆ, ଦେଖାଯାଉ କଥା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜି ସେମିତି କିଛି ଭିଡ଼ିଓ ନଥିଲା। ଆଉ ଭିଡ଼ିଓ ଦେଖି କ'ଣ ଗେସ୍ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଭଲ ହିଁ ଲାଗୁନି ଦେହଟା, ମାନେ ବହୁତ ଜଲ୍ଦି ମୋର ମାନେ ଖରାପ ହେଇଗଲା। କ'ଣ କରିବା, ଯାହା ଯେତେବେଳେ ହବାର ଥିବ ହବ, ଆଉ କିଏ କ'ଣ କରିବ। ତ ଚାଲନ୍ତୁ ରହୁଛି, ବାଏ ବାଏ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ଆପଣ ଥାଆନ୍ତୁ। ପ୍ଲିଜ୍ ଭିଡ଼ିଓଟି ଫୁଲ୍ ଦେଖିବେ। ହଉ ସାଙ୍ଗମାନେ, ରଖୁଛି, ବାଏ, ଜୟ ଜଗନ୍ନାଥ, ଲଭ୍ you.